ପ୍ରବାସୀଙ୍କୁ ଲୁଟିଲେ ଡିଲର। eKYC ପାଇଁ ମୁଣ୍ଡ ପିଛା 500 ଟଙ୍କା ନେଉଛନ୍ତି ଡିଲର।
500 only.
ଭାଇ, ତମର ପେଡ୍ ହେଇନି।
ଡିଲରସିପ୍ ବା ଏଇଟା ଆସିଛି ଫ୍ରି ବୋଲି।
ଫ୍ରି ଗାଁରେ ଚାଲୁନା, ଫ୍ରି, ପୁରା ଫ୍ରିରେ କରିବ।
ରାସନ କାର୍ଡରେ ଦୁର୍ନୀତି ଯୋଗୁଁ ନୂଆ ବିଜେପି ସରକାର ବିଭିନ୍ନ ଡିଲରମାନଙ୍କୁ ନିଃଶୁଳ୍କ ହିତାଧିକାରୀଙ୍କ eKYC update ପାଇଁ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ କିଛି ଡିଲରମାନେ ବଡ଼ ଚଞ୍ଚକତା କରି ପ୍ରବାସୀ ଓଡ଼ିଆମାନଙ୍କୁ ମୁଣ୍ଡ ପିଛା 500 ଟଙ୍କା ନେଇ ରାସନ eKYC update କରୁଛନ୍ତି। ଏଭଳି ଘଟଣା ମହାରାଷ୍ଟ୍ରର ସୁତାରବାଡ଼ିଠାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦାଣ୍ଡି ଗାଁର ଡିଲର ଦର୍ପ ନାୟକ ନିଜ ପୁତୁରା ମନୋଜ କାମଦେବଙ୍କୁ KYC update machine ଓ I scan machine ଦେଇ ମହାରାଷ୍ଟ୍ର ରାଜ୍ୟକୁ ପଠାଇଛନ୍ତି। ସେଠାରେ ରହୁଥିବା ଓଡ଼ିଆ ପ୍ରବାସୀମାନଙ୍କ ରାସନ କାର୍ଡ଼ର eKYC update କରାଉଛନ୍ତି। ପ୍ରତିବଦଳରେ ମୁଣ୍ଡ ପିଛା 500 ଟଙ୍କା ଓଡ଼ିଆଙ୍କଠୁ ଆଦାୟ କରୁଛନ୍ତି। ଏପଟେ ଦର୍ପ ନାୟକ ଗାଁରେ ଲୋକମାନଙ୍କୁ ନିଃଶୁଳ୍କରେ ରାସନ eKYC update କରୁଥିବା ବେଳେ ସେପଟେ ପୁତୁରାଙ୍କୁ ଲଗାଇ ପ୍ରବାସୀ ଓଡ଼ିଆଙ୍କୁ ଲୁଟି ଚାଲିଛନ୍ତି। ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ ଓଡ଼ିଆ ପ୍ରବାସୀ ସୁତାରବାଡ଼ିଠାରେ ରହୁଛନ୍ତି, ଯିଏ ଏହି ଦୁର୍ନୀତିରେ ଶିକାର ହୋଇଛନ୍ତି। ସେହି ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଜଣେ ପ୍ରବାସୀ ଏହି ଭିଡ଼ିଓକୁ ଉତ୍ତୋଳନ କରି ଆମ ପାଖକୁ ପଠାଇଛନ୍ତି। ତେବେ ଏଭଳି ଘଟଣା ବାହାରକୁ ଆସିବା ପରେ ବିଜେପି ସରକାର ଉକ୍ତ ଡିଲରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଭାଇ, ଡିଲରସିପ୍ ବା ଏଇଟା ଆସିଛି ଫ୍ରି ବୋଲି।
ଫ୍ରି ଗାଁରେ ଚାଲୁନା, ଫ୍ରି, ପୁରା ଫ୍ରିରେ କରିବ।
ଗାଁରେ ଫ୍ରି।
ଆଇଛି ପୁନା କରିବା ପାଇଁ, ସେ ଗାଡ଼ି ଖର୍ଚ୍ଚ ରହିବ, ଲଜ ଫଜ ତମେ ଦବ ଅଛି ପଇସା ଦେଇଦେଲା ଭରିଦଉନା। ଭାଇ, ତମର 1000 ଟଙ୍କା ରହିଲା, 500 ଟଙ୍କାର ତମର 500।
ଆମର 500 ଅଛି।
ତମେ କାଟ ଦବ 25।
ଟିକେଟ ମାନେ କିଛି ଇଏ କରିବ।
କରିବା କରିବା।
ଆଉ ମୁଁ ସେଇ ପାଇଁ
କରିବା,
ଲୋକ କରିଛନ୍ତି ଏବେ ମୁଁ ଚାରି ନା, ମୁଁ କହୁଛି ଶୁଣ, 200 ଲେଖା ଦେଇଛନ୍ତି କିନ୍ତୁ ଦେଲେ କିଛି ନାହିଁ, କିନ୍ତୁ ହବା ଦରକାର।
ଭାଇ, ଆମର କାହା କଥା
କିଏ ଆଇছে
200 ଲେଖା ନଉଛି, ସେ କରିଦଉଛି। ମୁଁ ମୁଁ ସେ କଥା କହୁନି।
ଭାଇ, ମୋ କଥା ଶୁଣ। ମୁଁ ରାଜ୍ୟ କଥା କାହିଁ ବୁଝିବାକୁ ଯିବି?
ଆମେ
ଆମେ ଆମ କଥା ବୁଝିବୁ ଭାଇ। ଆମ ତମେ ଆମ ଗାଁ ପାଖ ଲୋକ, ଆମ ଘର ପାଖ, ଆମେ ତମ ଘର
ମୁଁ ଜାଣି
କିଛି ଦରକାର ନାହିଁ, ରାସନ କାର୍ଡ ନମ୍ବର ଦରକାର। ରାସନ କାର୍ଡ ଯୋଉ ନମ୍ବର ରହୁଛି ନା, ରାସନ କାର୍ଡ ମାନୁ ହ୍ୱାଟ୍ସଆପରେ।
ରାସନ କାର୍ଡ ମାରିଲେ ହବ?
ହଁ।
ଇଏ ସବୁ ମୋରି କଷ୍ଟମର।
ବସନ୍ତ ପାଲ।
ହଁ।
ବସନ୍ତ ପାଲ କିଏ? ତାଙ୍କର।
ତମେ ଟିକେ କହିବ ତାକୁ ଟିକେ ଜୁନା।
ୱାନ୍ ତମ ନମ୍ବର ସେଇଟା କୋଉ ଥିବ? 1707 କ'ଣ ଗୋଟେ ଥିବ ବା?
ଜୁନା ସେ ନମ୍ବର ଦେଖିକିରି ଦବ ଖବର।
ସେଭେନ୍।
ଦେ।